ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି କାଳିଆ ଯୋଜନାରେ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆମ ଚ୍ୟାନେଲକୁ ଆପଣଙ୍କ ମଧ୍ୟରୁ କେହି ବି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦେବି ଅଲ୍କୁ ସିଲେକ୍ଟ କରନ୍ତୁ, କାହିଁକିନା ଯେବେ ବି ଏ ଚ୍ୟାନେଲରେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତେଣୁ ଆପଣ ଯଦି କାଳିଆ ଯୋଜନାରେ ପଇସା ପାଇବା ପାଇଁ ଅନଲାଇନରେ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ତ ଫର୍ମ ଭରି ସାରିବା ପରେ ଆପଣଙ୍କୁ ଟୋକେନ୍ ନମ୍ବର ମିଳିଥିବ। ତ ସେଇ ଟୋକେନ୍ ନମ୍ବର ମାଧ୍ୟମରେ ଆପଣ ମଧ୍ୟ ଆପ୍ଲିକେସନ୍ ଟ୍ରାକ୍ କରୁଥିବେ। ତ ଆପଣଙ୍କୁ ମୁଁ ଆଉଥରେ ଜଣାଇ ଦେଉଛି, ଆପଣ କିପରି ଟୋକେନ୍ ନମ୍ବର ମାଧ୍ୟମରେ ଆପ୍ଲିକେସନ୍ ଟ୍ରାକ୍ କରିପାରିବେ। ଆପଣ kalia.co.in ୱେବସାଇଟ୍କୁ ଆସିଲା ପରେ ତଥା kalia.odisha.gov.in ୱେବସାଇଟ୍କୁ ଆସିଲା ପରେ ଏଠି ସବା ଉପରେ ଦେଖନ୍ତୁ, ସର୍ବପ୍ରଥମେ ଅଛି ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ। ତ ଆପଣଙ୍କୁ ଏଇଠି କ୍ଲିକ୍ କରିବାର ଅଛି। ତ ଆପଣ ଯେତେବେଳେ ଆରି ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲକ୍ଷ୍ୟ କରନ୍ତୁ, ଦୁଇଟି ଅପସନ୍ ଅଛି, ଟ୍ରାକ୍ your application ଏବଂ ହୋମ୍। ଆପଣଙ୍କୁ ଟ୍ରାକ୍ your application ଉପରେ କ୍ଲିକ୍ କରିବାର ଅଛି। ତ ଆପଣ ଯେତେବେଳେ ଟ୍ରାକ୍ your application ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ଆଧାର ୟା ଟୋକେନ୍ ନମ୍ବର ମାଗୁଛି। ତ ଆପଣ ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ମାଧ୍ୟମରେ ଦେଖିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଏଠି ଆଧାର ନମ୍ବର ୟା ଆପଣଙ୍କର ଟୋକେନ୍ ନମ୍ବର ସଠିକ୍ ଭାବରେ ଦେଇ ଶୋ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଶୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ଷ୍ଟାଟସ୍ ପୁରା ଶୋ କରି ନେଉଛି। ଦେଖନ୍ତୁ, ଆପଣ ମଧ୍ୟ ଆପଣଙ୍କର ଟୋକନ୍ ନମ୍ବର ଦେଇ ଆପ୍ଲିକେସନ୍ ଟ୍ରାକ୍ କରନ୍ତୁ। ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି, ଇସ୍ୟୁ ଆସୁଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଛି ବି ସମାଧାନର ବାଟ ଯଦି ମୁଁ ବାହାର କରିପାରେ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ମୁଁ ଅପଲୋଡ଼ କରିନେବି, ଆପଣ ଦେଖିନେବେ। ଏବଂ ଯାହାର ବି କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତୁ। ତ ଚାଲନ୍ତୁ, ଆଜି ଜାଣିନେବା ଟୋକେନ୍ ନମ୍ବର ମାଧ୍ୟମରେ ଯଦି ଆପଣଙ୍କର ଏଇଭଳି ଇସ୍ୟୁ ଆସୁଛି, ଆପଣ କିଭଳି ସୁଧାର କରିବେ। ଦେଖନ୍ତୁ, ମୁଁ ଯେତେବେଳେ ଏଠି ଆଧାର ନମ୍ବର ଦେଇ ସବମିଟ୍ କରିନେଉଛି, ତାପରେ ଏଠି ଦେଖନ୍ତୁ, ଯେମିତି ଆଗରୁ ଆସୁଥିଲା, ଆପଣ ଷ୍ଟାଟସ୍ ଚେକିଂ କରୁଥିଲେ, ହୋମ୍ ପେଜ୍ ଯେପରି ଆସୁଥିଲା, ଏଠି ସେଇଭଳି ଆସୁନି, କିଛି ଅଲଗା ପ୍ରକାର ଆସୁଛି। ଦେଖନ୍ତୁ, ପ୍ରଥମରେ ଆସିଯାଉଛି ଆକ୍ନଲେଜମେଣ୍ଟ ଟୋକେନ୍ ନମ୍ବର, ଯାହା ବି କିଛି ଆପଣଙ୍କର ଟୋକେନ୍ ନମ୍ବର ଶୋ କରୁଛି। ଡେଟ୍ ଅଫ୍ ଫିଲିଂ, ଆପଣ କେଉଁ ଦିନ ଫର୍ମ ଭରିଥିଲେ, ଆବେଦନ କରିଥିଲେ। ଦେଖନ୍ତୁ, 13 ମେରେ ମୁଁ ଭରିଥିଲି 2020, ଏଇ 2-4 ଦିନ ତଳେ ଭରିଥିଲି। ତାପରେ ଦେଖନ୍ତୁ, ଏଠି ଗୋଟେ ଇସ୍ୟୁ ଆସୁଛି, ଯାହାକି ଇନକମ୍ପ୍ଲିଟ୍ ୟା ମିସିଂ ଡକୁମେଣ୍ଟ। ଦେଖନ୍ତୁ, ପାସବୁକ୍, ମୋର ଯେଉଁ ପାସବୁକ୍ଟା ଅପଡ଼େଟ୍ ହେଇନି, ତ ଏଠି ପାସବୁକ୍ ଅପଡ଼େଟ୍ କରିବା ପାଇଁ ଆସୁଛି, ଯାହା ଏଠି ପେଣ୍ଡିଂ ରହିଯାଇଛି। ଆମର ଭିଏଡବ୍ଲ୍ୟୁଙ୍କ ପାଖରେ ପେଣ୍ଡିଂ ରହିଯାଇଛି ତଥା ଭିଲେଜ୍ ଏଗ୍ରିକଲଚରାଲ ୱାର୍କରଙ୍କ ପାଖରେ ଏପର୍ଯ୍ୟନ୍ତ ଭେରିଫାଏ ହେଇନି, କାହିଁକି ନା ମୁଁ ପାସବୁକ୍ ପେଜ୍ ଅପଡ଼େଟ୍ କରିନି। ଦେଖନ୍ତୁ, ରିମାର୍କ ଆସୁଛି, ପାସବୁକ୍ ପେଜ୍ not update. ଯେତେବେଳେ ମୁଁ ପାସବୁକ୍ ପେଜ୍ ଅପଡ଼େଟ୍ କରି ଆଉ ଥରେ ସବମିଟ୍ କରିନି, ପାସବୁକ୍ର ଫଟୋ, ତ ଯେଉଁ ଟ୍ରାଞ୍ଜାକ୍ସନ୍ ପେଜ୍ର ଫଟୋ ଯେତେବେଳେ ସବମିଟ୍ କରିନେବି, ଏଠି ଭିଏଡବ୍ଲ୍ୟୁଙ୍କ ପାଖରେ ଭେରିଫାଏ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଧ୍ୟାନ ଦିଅନ୍ତୁ। ଆପଣ ଭାବୁଛନ୍ତି କି ମୁଁ ଅନଲାଇନରେ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ପକାଇଦେଲି, ମୋତେ ଟୋକନ୍ ନମ୍ବର ମିଳିଗଲା, ମୁଁ ଥରେ ଆପ୍ଲିକେସନ୍ ଟ୍ରାକ୍ କରିନେଇଛି, ମୋର ଦେଖାଉଛି ପେଣ୍ଡିଂ ଦେଖାଉଛି, ତ ହେଇଯିବ ନିଶ୍ଚିନ୍ତ, କିଛି ଦିନ ଭିତରେ ହେଇଯିବ, ଆପଣ ଭାବୁଛନ୍ତି। ଯଦି ଏପରି ଭାବୁଛନ୍ତି, ନାହିଁ, ଆପଣ ମଝିରେ ମଝିରେ ଆପଣଙ୍କର ଆପ୍ଲିକେସନ୍ ଟ୍ରାକ୍ କରନ୍ତୁ, ଟୋକନ୍ ନମ୍ବର ମାଧ୍ୟମରେ ଆପ୍ଲିକେସନ୍ ଟ୍ରାକ୍ କରନ୍ତୁ। ଦେଖନ୍ତୁ, ମୁଁ ଯେତେବେଳେ 4 ଦିନ ପରେ ଆଜି ଆପ୍ଲିକେସନ୍ ଟ୍ରାକ୍ କରୁଛି, ମୋର ଦେଖାଉଛି ପାସବୁକ୍ ପେଜ୍ not update. ଯଦି ମୁଁ ଆକୁ ଆପ୍ଲିକେସନ୍ ଟ୍ରାକ୍ କରିନଥାନ୍ତି, ତ ଏଇଟା ଜାଣିପାରିନଥାନ୍ତି, କାହିଁକିନା ମୋବାଇଲ ନମ୍ବରକୁ ମେସେଜ୍ ଆସୁଛି ନା କିଛି ବି ଆମେ ଜାଣିପାରୁଛେ। ଆମେ ଯେତେବେଳେ ଆପ୍ଲିକେସନ୍ ଟ୍ରାକ୍ କରୁଛେ, ସେତେବେଳେ ଯାଇ ୟାକୁ ଜାଣିପାରୁଛେ, ରିମାର୍କ ଆସୁଛି ଯେ ପାସବୁକ୍ ପେଜ୍ ଅପଡ଼େଟ୍ ହେଇନି। ତ ଆମେ ଯାଇକି ଜାଣିପାରିଲେ, ଆମେ ପାସବୁକ୍ ପେଜ୍ ଅପଡ଼େଟ୍ କଲେ ଯାଇକି ଏଠି ଦେଖନ୍ତୁ, ଲେଖୁଛି pending for verification at VAW। ଆମର ଗ୍ରାମାଞ୍ଚଳରେ ଆମର ପେଣ୍ଡିଂ ହିଁ ପଡ଼ିଯାଇଛି, ଭେରିଫିକେସନ୍ ହେଇନି। ଯେତେବେଳେ ମୁଁ ପାସବୁକ୍ ପେଜ୍ ଅପଡ଼େଟ୍ କରିନେଉଛି, ତାପରେ ଆସିବ। ଯଦି ଆପଣଙ୍କର ରାସନ କାର୍ଡ଼ ଉପରେ ଇସ୍ୟୁ ଏଠି ଆସୁଛି, ରିମାର୍କ ଆସୁଛି, କିମ୍ବା ଆପଣଙ୍କର ଜବ୍ କାର୍ଡ଼ ଉପରେ ଇସ୍ୟୁ ଆସୁଛି, କିମ୍ବା ଆପଣଙ୍କର ଜମି ପଟ୍ଟା ଉପରେ ଇସ୍ୟୁ ଆସୁଛି, ତ ଏଠି ଶୋ କରିନେବ। କିଛି ମେସେଜ୍ ଯାଉନି ନା ମୋବାଇଲ କି, ଆମେ କେମିତି ଜାଣିବା? ତ ନିଶ୍ଚିତ ଭାବରେ ଆପଣ ମଝିରେ ମଝିରେ ଆପ୍ଲିକେସନ୍ ଟ୍ରାକ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କେଉଁଠି ସକ୍ସେସ୍ ହେଲାଣି କି ନାହିଁ, ପେଣ୍ଡିଂ ହେଇ କେଉଁଠି ରହିଯାଇଛି। ତେଣୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତଳେ ଥିବା ଲାଇକ୍ ବଟନକୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓରେ ଆପଣଙ୍କୁ ଯାହା ବି କିଛି ଡାଉଟ୍ ଲାଗୁଛି, ଫେକ୍ ଲାଗୁଛି, ନିଶ୍ଚିତ ଭାବରେ ଡିସଲାଇକ୍ ବଟନ୍ ଅଛି, ଆପଣ ଡିସଲାଇକ୍ ବଟନକୁ ମଧ୍ୟ ଦବାଇ ପାରିବେ। ଭିଡ଼ିଓ ଭଲ ନ ଲାଗିଲେ ଡିସଲାଇକ୍ ବଟନକୁ ଦବାଇ ପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।